Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଜୀବବିଜ୍ଞାନର ନବମ ଅଧ୍ୟାୟ ଆମ ପରିବେଶର କେତେ ଗୁଡ଼ିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଅର୍ଥାତ୍ ମାଟ୍ରିକ ପରୀକ୍ଷା ପାଇଁ ଏହି କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଧ୍ୟାନର ସହିତ କ୍ଲାସ୍ଟିକୁ ଦେଖ। ତାହେଲେ ପ୍ରଥମ ପ୍ରଶ୍ନ ଦେଖ, 1 ନମ୍ବର, ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ କ'ଣ? ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ କ'ଣ ନା, ପ୍ରଥମ ପଏଣ୍ଟ ଲେଖିବ ଯେ ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ ହେଲା ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଓ ଅପଘଟକ। ସେକେଣ୍ଡ ପଏଣ୍ଟ ଲେଖିବ, ପରିବେଶରେ ଥିବା ମାଟି, ପାଣି, ପବନ ଓ ଅନ୍ୟ ମୌଳିକ ପଦାର୍ଥ ଓ ଯୌଗିକ ପଦାର୍ଥ ପରି ସମସ୍ତ ପଦାର୍ଥକୁ ନେଇ ଗଠିତ। ଏବଂ ଥାର୍ଡ଼ ପଏଣ୍ଟ ଲେଖିବ, ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନେଉଥିବା ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍ ପରି ଅଜୈବିକ ପଦାର୍ଥକୁ ନେଇ ଅଜୈବିକ ଉପାଦାନ ଗଠିତ। ନେକ୍ସଟ ପଏଣ୍ଟ ଲେଖିବ, ପରିବେଶରେ ଥିବା ସମସ୍ତ ସବୁଜ ଉଦ୍ଭିଦ ଯଥା ଘାସ, ଗଛ, ପ୍ଲବ ଇତ୍ୟାଦି ଉତ୍ପାଦକ ଅଟେ। ନେକ୍ସଟ ପଏଣ୍ଟ ଲେଖିବ, ଯେଉଁମାନେ ଖାଦ୍ୟ ପାଇଁ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି ସେମାନଙ୍କୁ ଭକ୍ଷକ କୁହାଯାଏ। ସେମାନେ ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ ଓ ଶୀର୍ଷ ଭକ୍ଷକ ହିସାବରେ ରହିଥାନ୍ତି। ଏହାପରେ ଲାଷ୍ଟ ପଏଣ୍ଟକୁ ଲେଖିବ, ଯେଉଁମାନେ ମୃତ ପ୍ରାଣୀ ଉଦ୍ଭିଦମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି ସେମାନଙ୍କୁ ଅପଘଟକ କୁହାଯାଏ। ଉଦାହରଣ ବୀଜାଣୁ, କବକ ଆଦି ପ୍ରାଣୀ। ଦେଖ, ଏହି ଚାପ୍ଟରଟା ବହୁତ ସହଜ ଚାପ୍ଟର, ତେଣୁ ତୁମେ ଆରାମରେ ମନେ ରଖିପାରିବ। ତେଣୁ ମୁଁ କେବଳ ଭଲ ଭାବରେ କହିଦେଉଛି, ତେଣୁ ଧ୍ୟାନର ସହିତ ଗୋଟିଏ ଥର ଶୁଣ। ଯଦି ପାରୁଛ ଭିଡ଼ିଓକୁ ରିପିଟ୍ କରି ଗୋଟିଏ ଥର, ଦୁଇଥର କିମ୍ବା ତିନି ଥର ଶୁଣିଦିଅ, ପୁରା ଆରାମରେ ମନେ ରହିଯିବ। ବୁଝିଲ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ? ଏବଂ ଯେଉଁ ପିଲାମାନେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ପ୍ରତିଦିନ ଭିଡ଼ିଓ କ୍ଲାସ୍ ଦେଖିପାରିବ। ତାହେଲେ 2 ନମ୍ବର ଦେଖ, ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ? ତାହେଲେ ଖାଦ୍ୟ ଶୃଙ୍ଖଳ କହିଲେ ଆମେ କ'ଣ ବୁଝୁଛେ ନା, ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଆଉ ଥରେ କହୁଛି ଦେଖ, ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ମାନେ ସବୁଜ ଉଦ୍ଭିଦ ହିଁ ହେଉଛି ଉତ୍ପାଦକ। ତେଣୁ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଉଦାହରଣ ହେଲା ଘାସ, ଝିଣ୍ଟିକା, ବେଙ୍ଗ, ସାପ, ଚିଲ। ଯେମିତି ଘାସକୁ ଝିଣ୍ଟିକା ଖାଇବ, ଝିଣ୍ଟିକାକୁ ବେଙ୍ଗ ଖାଇବ, ବେଙ୍ଗକୁ ସାପ ଖାଇବ, ସାପକୁ ଚିଲ ଖାଇବ। ବୁଝିଲ? ତେଣୁ ଡିଟେଲରେ ମୁଁ ବୁଝାଉନି, ଯଦି ଡିଟେଲରେ ବୁଝେଇବି ବହୁତ ସମୟ ଲାଗିବ। ବୁଝିଲ? ଏପରେ ନେକ୍ସଟ ପଏଣ୍ଟ ଲେଖିବ, ଖାଦ୍ୟ ଶୃଙ୍ଖଳ ସବୁବେଳେ ଗୋଟିଏ ସରଳରେଖାରେ ଗତି କରେ ଓ ଏଥିରୁ ପରିସଂସ୍ଥାର ବିଭିନ୍ନ ଜୀବଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳେ। ନେକ୍ସଟ ତାପରେ ଲେଖିବ, ମାତ୍ର 3ଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ। ଲାଷ୍ଟ ପଏଣ୍ଟ ଲେଖିବ, ଖାଦ୍ୟ ଶୃଙ୍ଖଳ ସାଧାରଣତଃ ନିମ୍ନୋକ୍ତ ଖାଦ୍ୟ ସ୍ତରକୁ ନେଇ ଗଠିତ, ଯଥା ସବୁଜ ଉଦ୍ଭିଦ ଅର୍ଥାତ୍ ପ୍ରଥମ ସ୍ତର, ତୃଣଭୋଜୀମାନେ ଦ୍ୱିତୀୟ ଖାଦ୍ୟ ସ୍ତର ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ, ତୃତୀୟ ଓ ମାଂସାଶୀ ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀମାନେ ଚତୁର୍ଥ ଖାଦ୍ୟ ସ୍ତର ଓ ଶେଷରେ ଥିବା ପ୍ରାଣୀମାନଙ୍କୁ ଶୀର୍ଷକ ଭକ୍ଷ୍ୟ କୁହାଯାଏ। 3 ନମ୍ବର ଦେଖ, ଖାଦ୍ୟ ଜାଲି କ'ଣ, ଉଦାହରଣ ସବୁ ବୁଝାଅ। ତାହେଲେ ଖାଦ୍ୟ ଜାଲି କ'ଣ? ଉତ୍ତର ଲେଖିବ ପଏଣ୍ଟ 1ରେ, ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାର ପ୍ରାଣୀ ଖାଆନ୍ତି। ଉଦାହରଣ ଘାସ, ଝିଣ୍ଟିକା, ଠେକୁଆ ଓ ହରିଣ ଖାଇ ବଞ୍ଚନ୍ତି। ସେହିପରି ଗୋଟିଏ ଖାଦକ ମାନେ ଗୋଟେ ପ୍ରାଣୀ କେବଳ ଗୋଟିଏ ପ୍ରକାର ଖାଦ୍ୟ ଉପରେ ନିର୍ଭର ନ କରି ଅନେକ ପ୍ରକାର ଖାଦ୍ୟ ଖାଇ ବଞ୍ଚେ। ନେକ୍ସଟ ପଏଣ୍ଟ ଲେଖିବ, ମଣିଷ ତୃଣଭୋଜୀ ହୋଇପାରେ, ମାଂସାଶୀ ବା ସର୍ବଭୋଜୀ ହୋଇପାରେ। ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ ଏବଂ ସେଇ ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ଗ୍ରହଣ ବ୍ୟବହାର କରିଥାନ୍ତି। ଲାଷ୍ଟ ପଏଣ୍ଟ ଲେଖିବ, ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖା ପରି ନ ହୋଇ ଏକ ଗଛର ଶାଖା ପ୍ରଶାଖା ପରି ଛନ୍ଦାଛନ୍ଦି ହୋଇ ରହିଥାନ୍ତି ବା ଛନ୍ଦି ହୋଇ ରହିଥାନ୍ତି। ଏହାକୁ ଖାଦ୍ୟ ଜାଲି କୁହାଯାଏ। ଏତିକି ବୁଝିପାରିଲ? ତାର ଦେଖ 3 ନମ୍ବର, ଖାଦ୍ୟ ଜାଲି କ'ଣ, ଉଦାହରଣ ସହ ବୁଝାଅ। ତାହେଲେ ଖାଦ୍ୟ ଜାଲି କ'ଣ ନା, ଖାଦ୍ୟ ଜାଲି କ'ଣ ଦେଖ, ପଏଣ୍ଟ 1 ଲେଖିବ ଯେ ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାର ପ୍ରାଣୀ ଖାଆନ୍ତି। ଉଦାହରଣ ଘାସ, ଝିଣ୍ଟିକା, ଠେକୁଆ ଓ ହରିଣ ଖାଇ ବଞ୍ଚନ୍ତି। କାହାକୁ? ଘାସକୁ। ସେହିପରି ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ।
ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ଏହାପରେ ନେକ୍ସଟ ପଏଣ୍ଟ ଲେଖିବ, ମଣିଷ ତୃଣଭୋଜୀ ହୋଇପାରେ, ମାଂସାଶୀ ବା ସର୍ବଭୋଜୀ ହୋଇପାରେ। ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚେ ଏବଂ ସେହି ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି। ତାପରେ ଥାର୍ଡ଼ ପଏଣ୍ଟରେ ଲେଖିବ, ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖା ପରି ନ ହୋଇ ଏକ ଗଛର ଶାଖା ପ୍ରଶାଖା ପରି ଛନ୍ଦାଛନ୍ଦି ହୋଇ ରହିଥାନ୍ତି ବା ଛନ୍ଦି ହୋଇ ରହିଥାନ୍ତି। ଏହାକୁ ଖାଦ୍ୟ ଜାଲି କୁହାଯାଏ। ତାପରେ ଦେଖ 4 ନମ୍ବର, ତାପଗତି ବିଜ୍ଞାନର ପ୍ରଥମ ନିୟମ ଲେଖ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ଲେଖିବ, ତାପଗତି ବିଜ୍ଞାନର ପ୍ରଥମ ନିୟମ ହେଲା ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ ବା ସୃଷ୍ଟି ମଧ୍ୟ ହୁଏ ନାହିଁ। ସେକେଣ୍ଡ ପଏଣ୍ଟ ଲେଖିବ, ଦ୍ୱିତୀୟ ନିୟମ, ଯେକୌଣସି କ୍ଷେତ୍ରରେ ଶକ୍ତି ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଇଥାଏ। 5 ନମ୍ବର, ଅମ୍ଳ ବର୍ଷା କ'ଣ? ଏହାର ପ୍ରଭାବ ଗୁଡ଼ିକ ଲେଖ। ଉତ୍ତର ଲେଖିବ ପଏଣ୍ଟ 1ରେ, କଳକାରଖାନା ଓ ମୋଟର ଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଅକ୍ସାଇଡ଼ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ସହ ମିଶି ସଲଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହି ଅମ୍ଳ ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା କରିଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ପ୍ରଭାବ ହେଲା ଏହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରରେ ଉତ୍ପାଦକ କ୍ଷମତା ହ୍ରାସ ପାଇଥାଏ ଓ ଐତିହାସିକ ସୌଧ, ବାସଗୃହ ଇତ୍ୟାଦି କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହିଁବି ଯେ କମ୍ୟୁନିଟି ଟ୍ୟାବ୍ରେ ଗୋଟେ ମୁଁ ପୋଷ୍ଟ କରିଦେବି ଯେ ଯେଉଁ ଆମେ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା, ସେ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ମୁଁ ଡିଟେଲ୍ ଭାବରେ ଯେମିତି ଇଂଲିଶରେ ବୁଝାଉଛି ସେମିତି ବୁଝାଇବି ଡିଟେଲ୍ ଭାବରେ, ନା ଯେମିତି ବର୍ତ୍ତମାନ ଏଇ ଭିଡ଼ିଓଟି ମୁଁ କରିଛି ସେମିତି କରିବି। ବୁଝିପାରିଲ? କହୁଛି ଆଉ ଥରେ, ଡିଟେଲ୍ ଭାବରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ବୁଝାଇକି ଭିଡ଼ିଓ କରିବି ନା ମୁଁ ନର୍ମାଲି ପଢ଼ି ପଢ଼ି ଯିବି, ଯାହାଦ୍ୱାରା ତୁମେ ଶୁଣିବ, ତୁମର ବି ମନେ ରହିବ। ବୁଝିଲ? ବୁଝେଇଲେ ଭଲ ଆଉ ଏମିତି ପଢ଼ିଲେ ବି ଭଲ, କିନ୍ତୁ ବୁଝେଇଲେ ଆଉ ଟିକେ ସମୟ ଲାଗିବ, କିନ୍ତୁ ଟିକେ ଭଲ ଭାବରେ ବୁଝିପାରିବ। ବୁଝିଲ? ତେଣୁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେବି। ତେଣୁ ଯେଉଁଥିରେ ଅଧିକ ଭୋଟ୍ ଆସିବ, ମୁଁ ସେଇ ଅନୁସାରେ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଅପଲୋଡ଼ କରିବି ଆସନ୍ତାକାଲିଠାରୁ। ବୁଝିପାରିଲ? ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଲା, ପରିସଂସ୍ଥାରେ ଶକ୍ତି ଓ ପୋଷକ ପ୍ରବାହର ଏକ ସରଳ ନାମାଙ୍କିତ ଚିତ୍ର ପ୍ରଦାନ କର। ତାହେଲେ ପରିସଂସ୍ଥାରେ ଶକ୍ତି ଆଉ ପୋଷକ ପ୍ରବାହ କେମିତି ହେଉଛି, ତାର ଗୋଟେ ଚିତ୍ର ଅଙ୍କନ କରିବା, ଯେଉଁଟାକି ତୁମ ବହିରେ ରହିଛି। କେଉଁଠି ନା 134 ପୃଷ୍ଠା, ତୁମ ଜୀବବିଜ୍ଞାନର 134 ପୃଷ୍ଠାର 9.4 ଚିତ୍ରରେ ଅଛି। ବୁଝିଲ? ଦେଖିବା ଆମେ ଏଠାରେ ଲକ୍ଷ୍ୟ କରିପାରୁଥିବ ଚିତ୍ରଟିକୁ। ବୁଝିଲ? ତୁମ ବହିରେ ହିଁ ରହିଛି। ଏଇ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ଏଇଭଳିଆ ଡିଟୋ ତୁମେ ଗୋଟେ ଚିତ୍ର ଅଙ୍କନ କରିବ ଏବଂ ଯାହା ଜାଗାରେ ଯାହା ଲେଖା ହେଇଛି, ଯେମିତି ସୂର୍ଯ୍ୟାଲୋକ, ଉତ୍ପାଦକ ଉଦ୍ଭିଦ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଏଠାରେ ଅପଘଟକ, ପୋଷକ କୁଣ୍ଡ, ବୁଝିଲ? ଏକୁ ଲେଖିବ ଏବଂ ଏଇଟାକୁ ମଧ୍ୟ ଲେଖିବ ଏବଂ ଯେମିତି ଚିତ୍ର ହେଇଛି ସେମିତି ଡିଟୋ ତୁମେ ଚିତ୍ର କରିବ। ମନେ ରହିଲା ଏତିକି? ତୁମ ବହି ରହିଛି କେତେ ପେଜ୍? 134 ପେଜ୍ରେ ରହିଛି। ବୁଝିଲ? ତାପରେ ଦେଖ 7 ନମ୍ବର, ଅମ୍ଳଜାନ ଚକ୍ରର ଏକ ନାମାଙ୍କିତ ଚିତ୍ର ପ୍ରଦାନ କର। ଏହା ମଧ୍ୟ ରହିଛି ତୁମର 136 ପେଜ୍ରେ, 9.46 ପେଜ୍ରେ। ବୁଝିଲ? ଅମ୍ଳଜାନ ଚକ୍ରର ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କରିବାକୁ ଦେଇଛି। ତେଣୁ ଏଠାରେ ଲକ୍ଷ୍ୟ କରିପାରୁଥିବ, ଏଠାରେ ଅମ୍ଳଜାନ ଲେଖିବ, ସବୁଜ ଉଦ୍ଭିଦ, ଅଙ୍ଗାରକାମ୍ଳ, ଜୀବ ଓ ଅଣୁଜୀବ, ଏଠାରେ ଶୋଷଣ ଆଉ ଅପଘଟନ ଲେଖିବ, ଏଠି ଆଲୋକ ଶୋଷଣ ଲେଖିବ। ବୁଝିଲ? ଏଇଟା ହେଲା ଗୋଟେ ଅମ୍ଳଜାନ ଚକ୍ର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ହେଲା। ମୁଁ କହିଦେଉଛି, ଏ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରୁଛେ, ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍। ତେଣୁ ଆକୁ ଜମାରୁ ବି ମିସ୍ କରି ଯାଅ ନାହିଁ, ଆକୁ ଭଲ ଭାବରେ ମୁଖସ୍ଥ କରିକି ଯାଅ। ବୁଝିଲ? ତୁମର 136 ପେଜ୍ରେ ରହିଛି ତଳକୁ ଏ ଚିତ୍ରଟି। 8 ନମ୍ବରଟି ଦେଖିବା। 8 ନମ୍ବର ପ୍ରଶ୍ନ ଦେଇଛି ଯେ ପରିବେଶ ସନ୍ତୁଳନ କାହାକୁ କୁହାଯାଏ? ଉତ୍ତର ଲେଖିବ, ପରିସଂସ୍ଥା ପ୍ରକୃତିର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବ ସମୂହ ପରସ୍ପର ଉପରେ ଓ ପରିବେଶ ଉପରେ ନିର୍ଭରଶୀଳ ଓ ପ୍ରଭାବିତ ହୋଇଥାନ୍ତି। ସେକେଣ୍ଡ ପଏଣ୍ଟରେ ଲେଖିବ, ଜୀବ ଓ ଜୀବ ଭିତରେ ତଥା ଜୀବ ଓ ପରିବେଶ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ଓ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇଛି। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହି ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ କୁହାଯାଏ। 9 ନମ୍ବର ଦେଖ, ପୋଷକ କ'ଣ? ଏହାର ପ୍ରକାରଭେଦ ଉଦାହରଣ ଦେଇ ଦର୍ଶାଅ। ତାହେଲେ ପୋଷକ କ'ଣ ନା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଓ ବୃଦ୍ଧି ନିମନ୍ତେ କେତେକ ମୌଳିକ ଉପାଦାନ ଆବଶ୍ୟକ କରିଥାଏ। ଏହି ମୌଳିକ ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ଏହା ଦୁଇ ପ୍ରକାରର, ଯଥା ସୂକ୍ଷ୍ମ ପୋଷକ ଓ ସ୍ଥୂଳ ପୋଷକ। ସେକେଣ୍ଡ ପଏଣ୍ଟ ଲେଖିବ, ଜୀବ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବା carbon, nitrogen, oxygen, hydrogen, potassium, calcium, magnesium, sulphur, phosphorus ପରି ମୌଳିକ ଉପାଦାନକୁ ସ୍ଥୂଳ ପୋଷକ କୁହାଯାଏ। ବୁଝିଲ ଏତିକି, ସୂକ୍ଷ୍ମ ପୋଷକ କ'ଣ, ସ୍ଥୂଳ ପୋଷକ କ'ଣ? ଏବଂ ଥାର୍ଡ଼ ପଏଣ୍ଟ ଲେଖିବ, ଜୀବ ଶରୀର ପାଇଁ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହେଉଥିବା copper, manganese, zinc, boron, cobalt, sodium, ଲୌହ ଇତ୍ୟାଦିକୁ ସୂକ୍ଷ୍ମ ପୋଷକ କୁହାଯାଏ। ତା ଦେଖ 10 ନମ୍ବର, ପରିବେଶରେ ପୋଷକର ଗତି କିପରି ହୋଇଥାଏ ବୁଝାଅ। Important question. ତାହେଲେ ପରିବେଶରେ ପୋଷକର ଗତି କେମିତି ହୋଇଥାଏ? କେମିତି ନା ପରିବେଶରେ ପୋଷକର ଗତି ଚକ୍ରାକାର ହୋଇଥାଏ। ମନେ ରଖ, କେମିତି ଥାଏ? ଚକ୍ରାକାର ରହିଥାଏ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। କେମିତି ହୋଇଥାଏ ପରିବେଶରେ ପୋଷକର ଗତି କେମିତି ହୋଇଥାଏ? ଦେଖିବ, ଚକ୍ରାକାର ହୋଇଥାଏ। ବୁଝିଲ? ଉତ୍ପାଦକମାନେ ପରିବେଶରୁ ଆବଶ୍ୟକ ପରିମାଣର ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ ପାଇଥାନ୍ତି। ଉତ୍ପାଦକଙ୍କ ଠାରୁ ପୋଷକ ପଦାର୍ଥ ତୃଣଭୋଜୀ ଏବଂ ପରେ ଭକ୍ଷକ ପ୍ରାଣୀଙ୍କ ଶରୀରକୁ ଯାଇଥାଏ। ଉତ୍ପାଦକ ଏବଂ ଭକ୍ଷକଙ୍କ ମୃତ୍ୟୁ ପରେ ତାଙ୍କ ଶରୀର ମାଟିରେ ମିଶିଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, ମାଟିରେ ଥିବା ବୀଜାଣୁ ଓ କବକ ପରି ଅପଘଟକମାନେ ମୃତ ଶରୀରକୁ ଅପଘଟନ କରି ପୋଷକ ପଦାର୍ଥକୁ ପୁଣି ପରିବେଶକୁ ମୁକ୍ତ କରିଥାନ୍ତି। ଥାର୍ଡ଼ ପଏଣ୍ଟ ଲେଖିବ, ପୋଷକ ପଦାର୍ଥମାନ ଉଦ୍ଭିଦ ଦ୍ୱାରା ଏବଂ ସେମାନଙ୍କ ଜରିଆରେ ଅନ୍ୟ ଜୀବଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଜୀବ ଶରୀର ଓ ପରିବେଶ ମଧ୍ୟ ଦେଇ ପୋଷକର ଏହି ଚକ୍ରାକାର ଗୁଡ଼ିକୁ ପୋଷକ ଚକ୍ର କୁହାଯାଏ। ତା ଦେଖ 11 ନମ୍ବର, ଲାଷ୍ଟ ନମ୍ବର, ଜୈବ ପରିବର୍ଦ୍ଧନର ପ୍ରବାହ ଉଲ୍ଲେଖ କର। ଉତ୍ତର ଲେଖିବ, ବିଷାକ୍ତ ପଦାର୍ଥ ରେଚନ କ୍ରିୟା ଦ୍ୱାରା ନିଷ୍କାସିତ ନ ହୋଇ କୋଷ ଭିତରେ ଜମା ହୋଇ ରହେ। ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି ହୋଇ ଏହି ବିଷାକ୍ତ ପଦାର୍ଥ ଶୀର୍ଷ ଭକ୍ଷକଠାରେ ପହଞ୍ଚେ। ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। ମନେରଖ, ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ, ଆଉ କହୁଛି, ଶରୀରରେ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ଦ୍ଧନ କୁହାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବ, ଜୈବ ପରିବର୍ଦ୍ଧନ ହେତୁ ଚଢ଼େଇମାନଙ୍କ ଅଣ୍ଡା ଖୋଳପା ତିଆରି ବାଧାପ୍ରାପ୍ତ ହେଉଛି ଓ ପ୍ରାଣୀମାନଙ୍କ ପ୍ରଜନନ କ୍ଷମତା ହ୍ରାସ ପାଉଛି। ଥାର୍ଡ଼ ପଏଣ୍ଟରେ ଲେଖିବ, ମନୁଷ୍ୟ ସର୍ବଭୋଜୀ ହେତୁ ଅଧିକ କ୍ଷତିଗ୍ରସ୍ତ ହେଉଛି ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି। ତାହେଲେ ଫାଇନାଲି ଏହି ଚାପ୍ଟରର ଆମେ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିଦେଲେ। ଲଙ୍ଗ କୋଶ୍ଚିନ୍ ଏବଂ ଏହାର ଉତ୍ତର, ଅର୍ଥାତ୍ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିଦେଲେ, ଇମ୍ପୋର୍ଟାଣ୍ଟ ଗୁଡ଼ାକ। ତେଣୁ ଏତିକକୁ ତୁମେ ନିହାତି ଭାବରେ ପଢ଼ିକି ଯାଅ, ବୁଝିଲ? ଏତିକିକୁ ତୁମେ ନିହାତି ଭାବରେ ପଢ଼ିକି ଯାଅ ଏବଂ ଯେଉଁ ପିଲାମାନେ ବହିରୁ ପଢ଼ୁଛ, ସେମାନେ ବହିରୁ ହିଁ ପଢ଼, କାହିଁକିନା ବହିରୁ ପଢ଼ିଲେ ତୁମେ ସବୁ ପାଇପାରିବ, ବୁଝିଲ? ଯେଉଁମାନେ ଟିକେ ୱିକ୍ ରହୁଛ, ସେମାନେ ବହିରୁ ବି ପଢ଼। ମୁଁ ତ ସଦାବେଳେ କହୁଛି ବହିରୁ ହିଁ ପଢ଼ିବା ପାଇଁ। ଏବଂ ଏତଦ୍ ବ୍ୟତୀତ ତୁମେ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ ଯେଉଁ ଆମେ ଆଲୋଚନା କଲେ, ଏହି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ତୁମେ ଧ୍ୟାନର ସହିତ ଭଲ ଭାବରେ ମୁଖସ୍ଥ କରିକି ଯାଅ, କାହିଁକିନା ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବାର, ମାନେ ବହୁତ କୋଶ୍ଚିନ୍ ଆସିବ। ଦେଖିବ, 90% କୋଶ୍ଚିନ୍ ହିଁ ଦେଖିବ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ, ଏଇ ଭିତରୁ ହିଁ ଆସିବ। ହଁ, ତ ଲାଷ୍ଟକୁ ମୁଁ ଆଉ ଗୋଟେ କଥା, ସେଇ କଥାଟିକୁ ମୁଁ ପୁଣି କହିଦେଇ ଯାଉଛି ଯେ ଏ ଯେଉଁ ଆମେ ତ ସର୍ଟ MC ଗୁଡ଼ାକୁ ଆମେ ଡିସ୍କସନ୍ କରୁଛେ, ଟେଷ୍ଟ ବି ମୁଁ ରେଗୁଲାର ତୁମର କଣ୍ଡକ୍ଟ କରୁଛି ଟେଲିଗ୍ରାମରେ, ତୁମେ ଜାଣିଥିବ। ଏବଂ ଏତଦ୍ ବ୍ୟତୀତ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ଆଲୋଚନା କରିବା ପାଇଁ ବହୁତ ପିଲା କମେଣ୍ଟ କରୁଛନ୍ତି। ତେଣୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ଆଲୋଚନା କରିବା, ଆମେ କେମିତି ଆଲୋଚନା କରିବା, ଏହା ଉପରେ ଗୋଟିଏ ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେବି। ତେଣୁ ଯେଉଁ ଉପରେ ଅଧିକ କମେଣ୍ଟ ଆସିବ, ଯେଉଁ କମେଣ୍ଟ ଏବଂ ଭୋଟ୍ ଆସିବ, ବୁଝିଲ, କମେଣ୍ଟ ଏବଂ ଭୋଟ୍ ଆସିବ, ସେଇ ଉପରେ ମୁଁ ହିଁ, ମାନେ ସେଇ ଷ୍ଟାଇଲରେ ମୁଁ ହିଁ ପଢ଼େଇବି। ଅର୍ଥାତ୍ ମୁଁ ଲେଖିଦେବି ସେଠାରେ ଯେ ଲଙ୍ଗ କୋଶ୍ଚିନ୍ ଆନ୍ସର୍କୁ କେମିତି ଆମେ ଆଲୋଚନା କରିବା, ପୁରା ବୁଝେଇକି ମୁଁ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ଆଲୋଚନା କରାଇବି ନା ପଢ଼ି ପଢ଼ିକି ଆଲୋଚନା କରାଇବି। ତୁମକୁ ଯେଉଁଟା ପସନ୍ଦ ଲାଗୁଛି, ତୁମେ ସେଇଟା ଲେଖ, କାହିଁକିନା ତୁମର ମତାମତ ଆବଶ୍ୟକ। କାହିଁକିନା ସମସ୍ତେ ବୁଝିବା ଦରକାର, ବୁଝିଲ? ତେଣୁ ଯଦି ମୁଁ ବୁଝାଇକି ପଢ଼ାଇବି, ଅବଶ୍ୟ ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ସବୁ ପିଲା ବହୁତ ଉତ୍ତମ ଭାବରେ ବୁଝିପାରିବ, ମନେ ହେଲା? ତେଣୁ ତୁମେ ଯେମିତି ଏଇଟା ମୁଁ କେବଳ ପଢ଼ି ପଢ଼ି ବୁଝାଇଦେଲି, ମାନେ ବୁଝାଇ ଏଇଟା ଆକ୍ଚୁଆଲି ମୁଁ ପଢ଼ି ପଢ଼ି ଆସିଲି ହେରି ଏ ଭିଡ଼ିଓରେ, ବୁଝାଉଛ ନାହିଁ? ତେଣୁ ପଢ଼ି ପଢ଼ି ଆସିଲି ହେରି। ଏବଂ ଆଉ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଯଦି ମୁଁ ଡିଟେଲ୍ ଭାବରେ ବୁଝାଇକି ତୁମକୁ ବୁଝେଇବି, ତାହେଲେ ତୁମର ଆହୁରି ମାନେ ମନେ ହେଇଯିବ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ, ବୁଝାଉଛ ନାହିଁ? ତେଣୁ ତୁମକୁ ଯେଉଁଟା ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଅ ଏବଂ ଯେଉଁ ଟେଲିଗ୍ରାମରେ ମଧ୍ୟ ମୁଁ ପୋଷ୍ଟ କରିଦେବି ଭୋଟ୍ ପାଇଁ ଏବଂ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଭୋଟ୍ ପାଇଁ ପୋଷ୍ଟ କରିଦେବି, ବୁଝିଲ? ତାହେଲେ ନିହାତି ଭାବରେ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, କାହିଁକିନା ରେଗୁଲାର ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ହେଉଛି। ଏବଂ ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଅ, ସେଠାରେ ମୁଁ ରେଗୁଲାର ଟେଷ୍ଟ କଣ୍ଡକ୍ଟ କରୁଛି, ବୁଝିଲ?
ତେଣୁ ବହୁତ ପିଲା ମାନେ କମେଣ୍ଟ କରୁଛନ୍ତି, ସାର୍, କ'ଣ ଏଇଟା ଅରିଜିନାଲ୍ କୋଶ୍ଚିନ୍ ପେପର୍ କି? ଆରେ, ମୁଁ ତ କହୁଛି, ମୁଁ ଟେଷ୍ଟ କରୁଛି ଏଟାକ। ତୁ ଯଦି ଦେଖିକି ଅରିଜିନାଲ୍ କୋଶ୍ଚିନ୍ ପେପର୍ କହିବ, ଏ ଭଲ କଥା କି? ତେଣୁ ହଁ, ତୁମେ କ'ଣ କରିବ? ରେଗୁଲାର ଟେଷ୍ଟ ଦେବ। ଏବେ ଗତ କିଛି କିଛି ଦିନ ହେଲା ଟେଷ୍ଟ ମୁଁ କରିନଥିଲି, 4-5 ଦିନ ହେଲା। କିନ୍ତୁ ଏବେ ଆଜିଠାରୁ ମୁଁ ଗୋଟେ ଗୋଟେ ଟେଷ୍ଟ ଅପଲୋଡ଼ କରିବି। ତୁମେ ରେଗୁଲାର ଗୋଟେ ଗୋଟେ ଟେଷ୍ଟ ଦେବ, ବୁଝିଲ? ଏବଂ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଟେଷ୍ଟ ମଧ୍ୟ ମୁଁ ଅପଲୋଡ଼ କରିବି। ତୁମେ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଟେଷ୍ଟ ମଧ୍ୟ ଦେବ। କାହିଁକି? କାହିଁକିନା ଏହାର ଫାଇଦା ବିଷୟରେ ମୁଁ ବହୁତ ବାରମ୍ବାର ବହୁତ ଭିଡ଼ିଓରେ କହିଦେଇଛି, ବୁଝିଲ? ତାହେଲେ ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବ। ଯେଉଁ ପିଲାମାନେ ଲାଇକ୍ କରିନାହଁ, ଲାଇକ୍ କରିଦିଅ। କାହିଁକିନା ପରିଶ୍ରମ, ଭିଡ଼ିଓ ବନାଇବାରେ ବହୁତ ପରିଶ୍ରମ ଲାଗୁଛି, ବୁଝିଲ? ରାତିରେ ଭିଡ଼ିଓ ବନାଇବାକୁ ପଡ଼ୁଛି, ରାତି 12ଟା 1ରେ। ତେଣୁ ନିହାତି ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ପ୍ରତିଦିନ କ୍ଲାସ୍କୁ ଦେଖିପାରିବ। ଧନ୍ୟବାଦ।